ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ଗତ ବର୍ଷ ତୁଳନାରେ କମିଛି ପାସ୍ ହାର। 2025ରେ ପାସ୍ ହାର 94.93% ରହିଛି। 4,84,863 ପାସ୍ ହୋଇଛନ୍ତି। ଗଜପତି ଜିଲ୍ଲାରେ ସର୍ବାଧିକ ପାସ୍ ହାର 99.35% ରହିଛି। ତେବେ 92.83% ରେଜଲ୍ଟ ସହ କୋରାପୁଟ ଜିଲ୍ଲାର ପାସ୍ ହାର ସର୍ବନିମ୍ନ। ଏଥର ବି ଛାତ୍ରଙ୍କ ତୁଳନାରେ ଆଗୁଆ ଅଛନ୍ତି ଛାତ୍ରୀ। ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦଶମ ପରୀକ୍ଷା। ସେହି ପରୀକ୍ଷା ପାଇଁ 2024ରୁ 25 ଶିକ୍ଷାବର୍ଷରେ ଫର୍ମ ଫିଲ୍ଅପ୍ କରିଥିଲେ 5,10,779 ଛାତ୍ରଛାତ୍ରୀ ଏବଂ 5,02,417 ପରୀକ୍ଷା ଦେଇଥିଲେ। 4,84,863 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପାସ୍ ହାର 94.93% ରହିଛି। 2,40,251 ପୁଅ ପାସ୍ କରିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 94%। ସେହିଭଳି 2,84,612 ଛାତ୍ରୀ ପାସ୍ କରିଛନ୍ତି, ସେମାନଙ୍କର ପାସ୍ ହାର 96% ରହିଛି। ଏ1 ଅର୍ଥାତ୍ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 1812। 12,200 ଜଣ ପିଲା ଏ2ରେ ରହିଛନ୍ତି। ବି1ରେ 38,831, ବି2ରେ 84,971। ତେବେ ସିରେ 1,33,822 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
ବୋର୍ଡ ତରଫରୁ ରିଜଲ୍ଟ ଆଜି ପ୍ରକାଶନ ହେଇଛି। ନିଶ୍ଚୟ ଆମେ ସରକାରରେ ଆସିବା ପରେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଗତ ଦିନମାନଙ୍କରେ ପରୀକ୍ଷାରେ ଯେଉଁ ବ୍ୟତିକ୍ରମ ହେଉଥିଲା, ଅନେକ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଯାଉଥିଲା, ଭାଇରାଲ ହେଉଥିଲା, କିନ୍ତୁ ଚଳିତ ବର୍ଷ ସେମିତି କିଛି ହେଇନାହିଁ। ସବୁ ପରୀକ୍ଷା କେନ୍ଦ୍ରରେ ସୁରୁଖୁରୁରେ ହେଇଛି। ଆମେ ଏଆଇ ଟେକ୍ନୋଲୋଜିର ସହାୟତା ନେଇଥିଲୁ ଏବଂ ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ନାହିଁ, ସ୍ୱଚ୍ଛତା ମେଣ୍ଟେନ୍ ହେଇଛି।
562। ମୋର ଏକ୍ସପେକ୍ଟେସନ୍ ବି ଥିଲା 90ରୁ 95% ଭିତରେ ଆଣ୍ଡ ମୋର 93% ପଏଣ୍ଟ ସମଥିଙ୍ଗ ଅଛି, ଭଲ ଆସିଛି। ମୋର ଏମ୍ ଅଛି ମେଡ଼ିକାଲ ଲାଇନ୍ରେ ଯିବା ପାଇଁ, ତ +2 ସହିତ ଇଣ୍ଟିଗ୍ରେଟେଡ୍ ନିଟ୍ କୋଚିଂ ନେବି ଆଉ ସେଥିପାଇଁ ପ୍ରିପାରେସନ୍ କରିବି। ସଫଳତା ପଛର ଶ୍ରେୟ ହେଉଛି ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ, କାହିଁକିନା ସେମାନେ ହେଉଛନ୍ତି ମୋ ସଫଳତାର ପରଦା ପଛର ନାୟକ। ତା ସହିତ ମୋ ବାପା ମା ଆଉ ମୋ ସାନ ଭଉଣୀ।
548 ଅଛି। ଏକ୍ସପେକ୍ଟେସନ୍ ଅନୁସାରେ ହେଇଛି ପରସେଣ୍ଟ। ଷ୍ଟ୍ରାଟେଜି, ମୁଁ ତ ମାନେ ହଷ୍ଟେଲ ରହୁଥିଲି, ହଷ୍ଟେଲରୁ ଆମ ସ୍କୁଲକୁ ଆମେ ଆସୁଥିଲୁ, ତାପରେ ସ୍କୁଲରୁ ଗଲା ପରେ ଆମେ ହଷ୍ଟେଲ ରହିକି ପୁଣି ପାଠ ପଢ଼ୁଥିଲୁ।